ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏମ୍ଆର୍ଆଇ ସିଟି ସ୍କାନ୍ ସେବାର ଲୋକାର୍ପଣ। ଭିସି ଜରିଆରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ଦେୟରେ ରୋଗୀ କରିପାରିବେ ଏମ୍ଆର୍ଆଇ ଓ ସିଟି ସ୍କାନ୍। ମହାନଦୀ ସାତକୋଶିଆ ଗଣ୍ଡ ଚିନ୍ତା। ଗଣ୍ଡର ଉଭୟ ପାର୍ଶ୍ୱରେ କୂଳ ଖାଇ ଖସୁଛି ମାଟି ଅତଡ଼ା। ବ୍ୟାପକ ପ୍ରଭାବିତ ହେବ ବୃକ୍ଷଲତା ଓ ବନ୍ୟଜନ୍ତୁ। ଗଣ୍ଡର ସୁରକ୍ଷା ଚିନ୍ତାରେ ପରିବେଶବିତ୍। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ସାରର ବ୍ୟାପକ କଳାବଜାରୀ। ଅଧିକ ରେଟ୍ ଦେଇ ୟୁରିଆ କିଣୁଛନ୍ତି ଚାଷୀ। ବିନା ଦରକାରରେ ୟୁରିଆ ସହିତ ଅଣୁସାର ନେବାକୁ କରାଯାଉଛି ବାଧ୍ୟ। ନୀରବ କୃଷି ଅଧିକାରୀ। ଜଟଣୀ ପଦନପୁର ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଜଳକଷ୍ଟଠାରୁ ବଳିଗଲା ରାସ୍ତା ସମସ୍ୟା। ପାନୀୟ ଜଳ ପ୍ରକଳ୍ପ ପାଇଁ ଖୋଳାଗଲା ରାସ୍ତା। ହେଲେ ଠିକାଦାରଙ୍କ ଅବହେଳା ପାଇଁ ରାସ୍ତା ପାଲଟୁଛି ମରଣଯନ୍ତା। ରାସ୍ତାରେ ଜମି ରହୁଛି କାଦୁଅ, ଅନବରତ ବହୁଛି ପାଣି। ରାୟଗଡ଼ାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ନିୟମିତ ହେଉନି ଡ୍ରେନ୍ ସଫେଇ। ରାସ୍ତାରେ ପଡ଼ିଛି ଅଳିଆ ଆବର୍ଜନା। କେବେ ପ୍ରସ୍ତୁତ ହେବ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ? ପୌର ଅଧିକାରୀ କହିଲେ ଶୀଘ୍ର ହେବ ସମସ୍ୟାର ସମାଧାନ। ଏବଂ ବାରିପଦାର ଯୁକ୍ତ ଦୁଇ ଛାତ୍ର ସୁବ୍ରତ ବାରିକଙ୍କ ନିଆରା ପ୍ରୟାସ। ଘରେ ନିମ୍ବ ଏବଂ କାଗଜରେ ତିଆରି କଲେ ରଥ। ଶ୍ରୀଜୀଉଙ୍କ ରଥରେ ବିଜେ କରି ଘରେ ପାଳିଲେ ରଥଯାତ୍ରା। ସୁବ୍ରତଙ୍କ ପ୍ରୟାସକୁ ସବୁଠି ପ୍ରଶଂସା। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ଖାନନଗର ନିକଟ ରେଳଲାଇନ ନିକଟରେ ଅଘଟଣ। ଟ୍ରେନ୍ ଧକ୍କାରେ ଯୁବକ ନିଖୋଜ। କାଠଯୋଡ଼ି ପୋଲ ଉପରେ ଅଘଟଣ ଘଟିଛି। ରେଳଲାଇନରେ ଚାରିଜଣ ସାଙ୍ଗ ବସିଥିବା ବେଳେ ଟ୍ରେନ୍ ମାଡ଼ି ଆସିଥିଲା। ତିନି ଜଣ ସାଙ୍ଗ ବର୍ତ୍ତି ଯାଇଥିବା ବେଳେ ଜଣଙ୍କୁ ଧକ୍କା ଦେଇଛି ଟ୍ରେନ୍। ନିଖୋଜ ଯୁବକ ନଦୀରେ ପଡ଼ିଯାଇଥିବାର ଅନୁମାନ କରାଯାଉଛି। ଯୁବକଙ୍କୁ ଖୋଜିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ନିଖୋଜ ଯୁବକଙ୍କ ନାଁ ହେଉଛି ସୁଜିତ ମହାନ୍ତି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ଏବଂ ରେଳବାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୁଜିତ ଇୟରଫୋନ୍ ଦେଇ କଥା ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିବା ସୂଚନା ଦେଇଛନ୍ତି ସୁଜିତର ସାଙ୍ଗ।
ତାଙ୍କ ପିଲାମାନେ କହିବାରୁ, ସାଙ୍ଗସାଥି କହିବାରୁ ଆମେ ଦୌଡ଼ିକିରି ଆସିକିରି ଚାରିଆଡ଼େ ଖୋଜୁଛୁ, ପାଉନୁ।
କଣ କହିଲେ ପିଲାମାନେ?
କହିଲେ ଟ୍ରେନ୍ ପିଟି ଦେଲା, ପୁଅ କୋଉଠି ପଡ଼ିଛି ଆମେ ଜାଣିନୁ। କିଏ କିଏ ଯାଉଥିଲେ, ସେ କିଏ ଯାଇଥିଲେ? ଏଇ ପିଲାଟା ପରା ଅବିକା ଗୋଟାଏ ଆସିଥିଲା, ତା ସାଙ୍ଗରେ ଯିଏ ଯାଉଥିଲା ସେଇ ପିଲା। ଆଉ କିଏ ଯାଇଛି, କ'ଣ ହେଇଛି ଆମେ ଜାଣିନୁ।
ଆମେ ପଛରେ ତିନି ଜଣ ସାଙ୍ଗ ଯାଉଥିଲୁ, ମାନେ ଗୋଟେ ବଡ଼ ଭାଇ ବି ମନା କଲେ ଆଗକୁ ସିଆଡ଼େ ଯାଉନାହିଁ। ସେଇଠି ଆମେ ବସି ଖେଳୁ, ଆଗକୁ ଯିବାର ନଥିଲା। ସିଏ ଯେଉଁ ମାନେ ଆଗରେ ଆଗରେ ଇୟରକଡ଼ କାନରେ ପୁରେଇଛି, ତାକୁ ମନା ବି କରିଲୁ ଇୟରକଡ଼ ଟେନେ ନକାନେ। ସେ ଆଗରେ ଆଗରେ ଯାଇଥିଲା। ସିଏ ଠିକ୍ ମାନେ ଇୟରକଡ଼ ପୁରେଇ ଇଆଡ଼କୁ ଅନେଇଛି, ଟ୍ରେନ୍ ପଛରୁ ଆସିକି ବାଡ଼େଇଦେଲା। ମାନେ ତାର ସାଇଡ଼ଟା। ଆଜ୍ଞା, ମୁଁ ଦେଖିଛି ଇୟରକଡ଼ ଗୀତ ଶୁଣୁଥିଲା ସିଏ, ସେଇପାଇଁ ପଛୁଆ ଟ୍ରେନ୍ ମାଡ଼ ଜଷ୍ଟ ବାଜିକି ଏମିତି ତଳେ ପଡ଼ିଲା। ତାପରେ ଆମେ ଲୋକଙ୍କୁ ତଥାପି ଦେଖିଲୁ କିଏ କାଳେ ସାହାଯ୍ୟ କରିବ, କିଛି ହେଇପାରିଲାନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ଇଏ ଯେଉଁ ଅଘଟଣ ଘଟିଲା, ଇଏ ଗୋଟେ ଦୁଃଖଦ ଖବର। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ବର୍ତ୍ତମାନ ତାଙ୍କର କିଛି ପତ୍ତା ମିଳିଲାଣି କି ସୁଜିତଙ୍କର? ତେବେ କଟକ ଖାନନଗର ନିକଟ ରେଳଲାଇନରେ ଅଘଟଣ ଘଟିଛି। ଟ୍ରେନ୍ ଧକ୍କାରେ ଯୁବକ ନିଖୋଜ। କାଠଯୋଡ଼ି ପୋଲ ଉପରେ ଅଘଟଣ ଘଟିଛି। ରେଳଲାଇନରେ ଚାରିଜଣ ସାଙ୍ଗ ବସିଥିବା ବେଳେ ଟ୍ରେନ୍ଟି ମାଡ଼ି ଆସିଥିଲା। ତିନି ଜଣ ସାଙ୍ଗ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ସୁଜିତ ଫୋନରେ କଥା ହେଉଥିଲେ, ହଠାତ୍ ଟ୍ରେନ୍ ଆସିଥିଲା ଏବଂ ସୁଜିତ ପାଣିରେ ପଡ଼ିଯାଇଥିବାର ଯେଭଳି ଭାବରେ ଅନୁମାନ କରାଯାଉଛି। ତିନି ଜଣ ସାଙ୍ଗ ପଛରେ ଥିଲେ, ସୁଜିତ ଆଗରେ ଥିଲେ। ସୁଜିତ ଫୋନରେ କଥା ହେଉଥିଲେ, ତାଙ୍କ କାନରେ ଇୟରଫୋନ୍ ଥିଲା, କିନ୍ତୁ ସେ ଜାଣିପାରିନଥିଲେ କି ପଛରୁ ଟ୍ରେନ୍ ଆସୁଛି। ଫଳରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ସାଇଡ୍ ଦେଇଥିଲା ଏବଂ ଯାହା ସୂଚନା ରହିଛି କି ସେ ନିଖୋଜ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ସୁଜିତଙ୍କର କିଛି ପତ୍ତା ମିଳିଲାନି କି? କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା?
ଦେଖନ୍ତୁ, କଟକ ଖାନନଗର ରେଳ ଲାଇନ ନିକଟରେ ମାନେ ଯୋଉ ଅଘଟଣ ଘଟିଛି, ଯାହା ଜଣାପଡ଼ିଛି ଯେ 4 ଜଣ ସାଙ୍ଗ ଏକା ସାଙ୍ଗରେ ବସି ଯେତେବେଳେ ଯିବା ଆସିବା କରୁଥିଲେ ଟ୍ରେନ ଲାଇନ ଉପରେ, ସେଇ ସମୟରେ ଏଇ ଅଘଟଣଟି ଘଟିଥିଲା, ଯୋଉଥିରେ 3 ଜଣ ସାଙ୍ଗ ବର୍ତ୍ତି ଯାଇଥିଲେ ଏବଂ ଜଣକୁ ଟ୍ରେନ ଧକ୍କା ଦେଇଥିଲା। ଯୋଉ ନିଖୋଜ ଯୁବକ ସେମାନେ ନଦୀରେ ପଡି ଯାଇଥିବା ଅନୁମାନ କରାଯାଉଛି। ଯୁବକକୁ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଯୁବକଙ୍କର ନାଁ ଆମେ ଯଦି ଜଣାପଡିଛି ଯାହା, ସେ ହେଉଛନ୍ତି ସୁଜିତ ମହାନ୍ତି, ଘର ତାଙ୍କର କଟକ ବିଷ୍ଣାପୁର ଅଞ୍ଚଳରେ। ତେବେ ବାଦାମବାଡ଼ି ପୋଲିସ, ରେଳବାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯାହା ତା ସାଙ୍ଗମାନଙ୍କ ସୂତ୍ରରୁ ପ୍ରକାଶ, ସୁଜିତଙ୍କର ସାଙ୍ଗମାନଙ୍କ ପକ୍ଷରୁ ପ୍ରକାଶ, ସୁଜିତ ଇୟରଫୋନ ଦେଇ କଥା ହେଉଥିବା ବା କୌଣସି ଏକ ଗେମ୍ ଖେଳୁଥିବାର ସୂଚନା ସେ ଦେଇଛନ୍ତି, ଯୋଉଥିପାଇଁ କି ସେ ଜାଣିପାରିନଥିଲେ ପଛରୁ ଟ୍ରେନ ଆସୁଛି ଏବଂ ଟ୍ରେନ ତାଙ୍କୁ ଧକ୍କା ଦେଇଥିଲା ଏବଂ ସୁଜିତ ନଦୀ କାଠଯୋଡ଼ି ନଦୀକି ପଡି ଯାଇଥିଲେ। ବର୍ତ୍ତମାନ ସୁଜିତଙ୍କର ଅଗ୍ନିଶମ ବିଭାଗ ଖୋଜାଖୋଜି ଆରମ୍ଭ ଜାରି ରଖିଛି।
ଇୟରଫୋନ୍ ଦେଇ କଥା ହେବା କାଳ ହୋଇଛି ସୁଜିତଙ୍କ ପାଇଁ। ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଧନ୍ୟବାଦ ଦିବ୍ୟେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏମ୍ଆର୍ଆଇ ସିଟି ସ୍କାନ୍ ସେବାର ଲୋକାର୍ପଣ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏମ୍ଆର୍ଆଇ ସିଟି ସ୍କାନ୍ ସେବାର ଲୋକାର୍ପଣ ଭିସି ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବ୍ୟବସ୍ଥା ଦ୍ୱାରା ରୋଗୀମାନଙ୍କୁ ବିନା ଦେୟରେ ରୋଗ ନିରୂପଣ ସୁବିଧା ପ୍ରଦାନ କରାଯିବ। ପୂର୍ବରୁ ହଜାର ହଜାର ଟଙ୍କା ଦେଇ ଚିକିତ୍ସା କରୁଥିବା ରୋଗୀମାନେ ଏବେ ବିନା ଦେୟରେ କରିପାରିବେ ଏମ୍ଆର୍ଆଇ ଓ ସିଟି ସ୍କାନ୍। ଆଗାମୀ ଦିନରେ ରାଜ୍ୟରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦିଆଯିବ। ଫଳରେ ରାଜ୍ୟବାସୀଙ୍କୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ସେହିପରି ବରଗଡ଼ କ୍ୟାନ୍ସର ହସ୍ପିଟାଲ ପାଇଁ ଖୁବ୍ ଶୀଘ୍ର ଉଦ୍ୟମ କରାଯିବ। ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉପସ୍ଥିତ ରହି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ରାଜ୍ୟବାସୀଙ୍କୁ ଜଟିଳ ରୋଗର ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତାକାଲି ଭୁବନେଶ୍ୱର ଏମ୍ସର ନବମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଏକ୍ମୋ ମେସିନ୍ର ହେବ ଶୁଭାରମ୍ଭ। ସେହିପରି ପେଡିଆଟ୍ରିକ୍ ବ୍ରୋଙ୍କୋସ୍କୋପି ମେସିନ୍, ପେଟ ସିଟି ସ୍କାନ୍, ଡେକ୍ସା ସ୍କାନ୍ ସେବା ଆରମ୍ଭ ହେବ। ଉଦ୍ଘାଟନୀ ଉତ୍ସବରେ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ସଚିବ ଡକ୍ଟର ରେଣୁ ସ୍ୱରୂପ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅନୁଷ୍ଠାନର ସଭାପତି ପ୍ରଫେସର ଡାକ୍ତର ସୁବ୍ରତ କୁମାର ଆଚାର୍ଯ୍ୟ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କରକମଳରେ ଭୁବନେଶ୍ୱର ଏମ୍ସର ପ୍ରତିଷ୍ଠା କରାଯାଇଥିଲା। ଇସ୍ପାତ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଢେଙ୍କାନାଳବାସୀ। 2030 ସୁଦ୍ଧା ଓଡ଼ିଶାକୁ ଦେଶର ଇସ୍ପାତ ହବ୍ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2030 ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ 100 ମିଲିୟନ ଟନ୍ରେ ପହଞ୍ଚିବ। ଢେଙ୍କାନାଳର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 300 ଶଯ୍ୟା ବିଶିଷ୍ଟ କରାଯିବ। ସରକାର 1,47,000 କୋଟିର ପୁଞ୍ଜିନିବେଶକୁ ଅନୁମୋଦନ କରିଥିଲେ। ଏହି ପ୍ରକଳ୍ପ ମଧ୍ୟରେ ଢେଙ୍କାନାଳ ରୁଙ୍ଗଟା ମାଇନ୍ସ ପ୍ରକଳ୍ପ ମଧ୍ୟ ରହିଛି। ଏହି ପ୍ରକଳ୍ପରେ 11,000 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପରୁ 3 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ବର୍ତ୍ତମାନ ଏଥିରୁ 7.55 ମିଲିୟନ ଟନ୍ ଇସ୍ପାତ ଉତ୍ପାଦିତ ହେବ। ଆଜି ମଧ୍ୟରାତ୍ରିରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଲାଗିଥିବା ଆଇଏଲ୍ଏସ୍ ସିଷ୍ଟମ କାର୍ଯ୍ୟକ୍ଷମ ହେବ। ସୂଚନା ଦେଇଛନ୍ତି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର କୁମାର ସେନାପତି। କିଛି ଦିନ ପୂର୍ବରୁ ଏଥିପାଇଁ ଡିଜିସିଏ ତରଫରୁ ସ୍ୱୀକୃତି ମିଳିଥିଲା। ଏ ସିଷ୍ଟମ କାର୍ଯ୍ୟକ୍ଷମ ହେଲା ପରେ ଖରାପ ପାଗରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏହା କାର୍ଯ୍ୟକାରୀ ହେଲେ 800 ମିଟର ଭିଜିବିଲିଟି ରହିବା ସହିତ ଖରାପ ପାଗରେ ବିମାନଗୁଡ଼ିକ ଅବତରଣରେ କୌଣସି ସମସ୍ୟା ଦେଖାଦେବ ନାହିଁ। ପୂର୍ବରୁ ଟିକିଏ ଖରାପ ପାଗ ହେଲେ ବିମାନଗୁଡ଼ିକ ଅବତରଣରେ ଅସୁବିଧା ହେଉଥିବାରୁ ବିମାନକୁ ବାତିଲ କରିବାକୁ ପଡୁଥିଲା। ଗଞ୍ଜାମ ଜରଡ଼ା ଥାନା ଖାରିଆଗୁଡ଼ା ଫାଣ୍ଡି ଅନ୍ତର୍ଗତ ତାଳପଡ଼ା ଠାକୁରାଣୀ ମନ୍ଦିର ନିକଟରେ ଓଲଟିଲା ଟାଟା ଏସି ଗାଡ଼ି, ଯେଉଁଥିରେ 20ରୁ ଅଧିକ ଶ୍ରମିକ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଗାଡ଼ିର ଟାୟାର ଫାଟିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆହତଙ୍କୁ ଚିକିତ୍ସା ପାଇଁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ତୈଳ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ, ଯାହାକୁ ସମର୍ଥନ କରିଛି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି। ରାଜ୍ୟରେ ବାମ ଦଳ ନେତା ଏବଂ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ ବ୍ୟବସାୟୀ, ଗରିବ ଓ ମଧ୍ୟବିତ୍ତ ପରିବାରର ସହଯୋଗ ଲୋଡ଼ିଛି ବାମ ଦଳ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। କାଲିର ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ବନ୍ଦ ପାଳନ ବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ। ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ। କାଲିର ବନ୍ଦ ପାଇଁ ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ସମସ୍ତ ମୁଖ୍ୟାଳୟର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି।
କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରକୁ ଜଣାଇ ଦେବାକୁ ଚାହାନ୍ତି ଯେ ଆମେ ଏ ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଅସହ୍ୟ ହେଲାଣି, ତାକୁ ଆମେ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହେଁ। ତେଣୁ ସବୁ ବନ୍ଦ କରିବାକୁ ମୁଁ ନିବେଦନ କରିବି।
ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି। ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ହେଉଛି ଏବଂ ଏ ଦର ବୃଦ୍ଧିକି ରୋକିବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
କୃଷି ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ୟୁରିଆ ସାରର ଖୁଲମ ଖୁଲା କଳାବଜାରୀ। ସରକାରୀ ବାବୁ ନିଜେ ଉପସ୍ଥିତ ରହି ଅଧିକା ଦାମରେ ସାର ବିକ୍ରି କରିବାକୁ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାର କଳାବଜାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ୟୁରିଆ ସାର କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ଓ ମକା ଚାଷ ପାଇଁ ଚଢ଼ା ଦରରେ ୟୁରିଆ ବିକି ଲୁଟି ଚାଲିଛନ୍ତି ବ୍ୟବସାୟୀ। 50 କେଜି ୟୁରିଆ ସାର ପ୍ୟାକେଟ୍ ସର୍ବନିମ୍ନ ବିକ୍ରି ମୂଲ୍ୟ 266 ଟଙ୍କା 50 ପଇସା ଥିବାବେଳେ ଏହାକୁ 400 ଟଙ୍କାରେ ବିକ୍ରି କରାଯାଉଛି। ଏହାସହ ଦରକାର ନଥିଲେ ମଧ୍ୟ 2 ପ୍ୟାକେଟ୍ ୟୁରିଆ ସାର ସହିତ ଗୋଟିଏ ଅଣୁସାର ପ୍ୟାକେଟ୍ ନେବାକୁ ବାଧ୍ୟ କରାଯାଉଛି, ଯେଉଁଥିପାଇଁ ଆହୁରି 115 ଟଙ୍କା ଅଧିକ ଦେବାକୁ ପଡୁଛି। ସରକାରୀ ବାବୁଙ୍କ ପ୍ରୋତ୍ସାହନରେ ବ୍ୟବସାୟୀମାନେ ଏଭଳି ଲୁଟତରାଜ ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ସରକାରୀ ରେଟ୍ 266 ଟଙ୍କା ଅଛି, କିନ୍ତୁ ଅଫିସର ମାନେ ସରକାରୀ କର୍ମଚାରୀ ରହିକରି ମଧ୍ୟ ଆମକୁ 700 ଟଙ୍କା ଲେଖାରେ ନେବାକୁ ପଡ଼ୁଛି। କାଲି ଜିଙ୍କ୍ ବାଧ୍ୟତାମୂଳକ ନେବା ପାଇଁ କହୁଥିଲେ, ତ ଆମେ ମନା କଲୁ, ଆମେ ଜିଙ୍କ୍ ନେବୁନି, ଆମକୁ କେବଳ ୟୁରିଆ ଦରକାର। ତ ତାଙ୍କେ ରହିକରି ମଧ୍ୟ ନାଇଁ, ଜିଙ୍କ୍ ନେବାକୁ ପଡ଼ିବ, ଜିଙ୍କ୍ ଷ୍ଟକ୍ ଅଛି ବୋଲି କହିଲେ।
ସାର କାଜେ ଆସି ରହିଲୁ। ମୋର ନାଁ ଧନମତି ଗଣ୍ଡ, ଚିଗଲପଦରା ଆମର ଗାଁ। କାଲି ଆଇଲୁ, ଦିନ ସାରା ଜଗଲୁ, ଆଜି ଆଇଲୁ, ଆଜି ବି ଏଦେ ଗୋଟେ ଗୋଟେ ପ୍ୟାକେଟ୍ ଦେତେ ରହିଲା ସାର୍, ତାର କାଜେ ଆମେ ମନା କରିଦେଲୁ। କାଲି ଜଗଲୁ, ଆଜି ଜଗଲୁ ବୋଲତେ ଏବେ ଦୁଇ ଦୁଇ ପ୍ୟାକେଟ୍ ଦେବା।
ସେପଟେ ଚାଷୀଙ୍କୁ ଚଢ଼ା ଦରରେ ସାର ବିକ୍ରି କରୁଥିବା କଥାକୁ ମାନିଛନ୍ତି ବ୍ୟବସାୟୀ। ଟ୍ରାନ୍ସପୋର୍ଟ ଖର୍ଚ୍ଚ ଓ ଲୋଡିଂ ଅନଲୋଡିଂ ଖର୍ଚ୍ଚ ହେଉଥିବାରୁ ଅଧିକ ମୂଲ୍ୟ ନିଆଯାଉଥିବା ସେମାନେ କହିଛନ୍ତି। ସ୍ଥାନୀୟ କୃଷି ଅଧିକାରୀ ମଧ୍ୟ ବ୍ୟବସାୟୀଙ୍କ ସପକ୍ଷରେ ମତ ଦେଇଛନ୍ତି। କୃଷି ଅଧିକାରୀ ବିଦୁଭୂଷଣ ମହାକୁଲ କହିଛନ୍ତି କି ଚଢ଼ା ଦରରେ ବ୍ୟବସାୟୀ କିଣୁଛନ୍ତି, ତେଣୁ ସେମାନେ ଲାଭ ନ କଲେ କେମିତି ହେବ? ସେହିପରି କମ୍ପାନୀ ଡିଲରଙ୍କୁ ଅଣୁସାର ଜିଙ୍କ୍ ନେବାକୁ ବାଧ୍ୟ କରୁଛନ୍ତି, ତେଣୁ ଡିଲର ଚାଷୀଙ୍କୁ ଜିଙ୍କ୍ ନ ଦେଲେ ତାଙ୍କୁ କ'ଣ କରିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କୃଷି ଅଧିକାରୀ।
400 ଟଙ୍କା ବିକା ହେଉନି, 400 ଟଙ୍କା 330 ଟଙ୍କା ମିଳିବା ପାଇଁ ସେ ଜିଙ୍କଟା 120 ଟଙ୍କା, ସେଥିପାଇଁ 350 ଟଙ୍କାରେ ବିକା ହେଉଛି, ବୋଲେ 400 ଟଙ୍କାରେ ବିକା ହେଉଛି, ବୋଲେ 800 ଟଙ୍କାରେ ଗୋଟେ ଦୁଇ ପ୍ୟାକେଟ୍ ସାର, ଗୋଟେ ପ୍ୟାକେଟ୍ ଜିଙ୍କ ଦିଆହେଉଛି।
ସାର ତ 266 ଲେଖା ଅଛି, 350 ବିକା କେମିତି କଲେ ମ୍ୟାଡ଼ାମ?
ଲୋଡ଼ିଂ ତାଙ୍କର ଅନଲୋଡ଼ିଂ ଖର୍ଚ୍ଚ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ସେଥିପାଇଁ।
266 ଟଙ୍କା 50 ପଇସା ହେଉଛି ଗୋଟେ ସାର ବସ୍ତାର ସରକାରୀ ମୂଲ୍ୟ, କିନ୍ତୁ ଏଠି ବିକ୍ରି ହେଉଛି 330 ଟଙ୍କାରେ। ବିକିବା ପାଇଁ ଡିଲର ବାଧ୍ୟ ହେଉଛି କାହିଁକି? ଏ ଯେଉଁ ହୋଲସେଲର ପାଖରୁ ଯେଉଁ ଉଠେଇକିରି ଆଣୁଛି, ହୋଲସେଲର ପାଖରୁ ସେ ପାଉଛି 305, 310ରେ ପାଉଛି। ତାର ଟ୍ରାନ୍ସପୋର୍ଟେସନ୍ ରହୁଛି, ଲୋଡ଼ିଂ ଅନଲୋଡ଼ିଂ ରହୁଛି, ସେଥିପାଇଁ ସେ ବସ୍ତା ପିଛା 5 ଟଙ୍କା ମିନିମମ୍ ଲାଭ ରଖିକିରି 330ରେ ସେ ଦେଉଛି।
କୃଷି ବିଭାଗ ଚାଷୀଙ୍କ ପାଇଁ ରିହାତିରେ ବିହନ ଏବଂ ସାର ଯୋଗାଇ ଦେବାକୁ ଯୋଜନା ଉପରେ ଯୋଜନା କରିଛି। ହେଲେ କୃଷି ଅଧିକାରୀ ଜଣକ ଚାଷୀଙ୍କ ସ୍ୱାର୍ଥ ଅପେକ୍ଷା ବ୍ୟବସାୟୀ କେମିତି ଅଧିକ ଲାଭ ପାଇବେ ତାହା ଉପରେ ଗୁରୁତ୍ୱ ଦେଉଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ଖୋଲାଦ୍ୱାରରେ ପାନୀୟ ଜଳ ପ୍ରକଳ୍ପ କାମ ସରୁନଥିବା ବେଳେ ଗ୍ରାମରେ ପାଇପ୍ ପକାଇବା ବେଳେ ଖୋଳାଯାଇଥିବା ରାସ୍ତା ଏବେ ସେମାନଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଅନେକ ଦୁର୍ଘଟଣା ସାଙ୍ଗକୁ ବଢ଼ୁଛି ଅସନ୍ତୋଷ। ସେପଟେ ଜଟଣୀ ବିଡିଓ ଓ ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଲୋକେ ପାଇବେ ପିଇବା ପାଣି, ତେଣୁ ଆରମ୍ଭ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ କାମ। କିନ୍ତୁ ଏବେ ଗ୍ରାମବାସୀଙ୍କ ପାଇଁ ଜଳ କଷ୍ଟଠୁ ବଳିଯାଉଛି ରାସ୍ତା ସମସ୍ୟା। ଏ ଦୃଶ୍ୟ ହେଉଛି ଜଟଣୀ ବ୍ଲକ ପଦନପୁର ପଞ୍ଚାୟତ ଖୋଲାଦ୍ୱାର ଓ ବେଲପଡ଼ା ଗାଁର। ଗାଁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଜମି ରହିଛି କାଦୁଅ, ଅନବରତ ବହୁଛି ପାଣି। ଗୋଟିଏ ଯୋଜନାରୁ ସୁଫଳ ପାଇବାକୁ ଯାଇ ଲୋକେ ଏଭଳି ସମସ୍ୟା ଭୋଗୁଛନ୍ତି। ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଠିକାଦାର ପାଇପ୍ ପକାଇବା ବେଳେ ରାସ୍ତାକୁ ଖୋଳିଦେବା ପରେ ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି।
ଖୋଳା ହେଇଯାଇଥିଲା ସେଟା, ବହୁତ ଲୋକମାନେ ବି ପଡ଼ୁଛନ୍ତି। ତାକୁ କଂକ୍ରିଟ କରିବା କଥା, ସେ କଂକ୍ରିଟ କରିନାହାନ୍ତି ଏପର୍ଯ୍ୟନ୍ତ।
ହଉନି, ପଡ଼ିଛି ସେମିତି ଆଉ ଖୋଳା ଖୋଳି ହେଇକି ପଡ଼ିଛି। ବର୍ଷ ଦେଢ଼ ବର୍ଷ ହେଲା ଖୋଳା ହେଇଛି, ଚାଲିଛି, କହୁଛନ୍ତି ଚାଲିଛି, ପ୍ରୋସିଡ଼ିଂରେ ଚାଲିଛି, ତାଙ୍କର ଚାଲିଛି। ଆଉ କୋଉଦିନ ସରୁଛି ତାର କିଛି ଠିକ୍ ଠିକଣା ନାହିଁ ନା।
ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲା ପାନୀୟ ଜଳ ବିଭାଗ ପକ୍ଷରୁ ଦୀର୍ଘ ଦେଢ଼ ବର୍ଷ ହେବ ଆରମ୍ଭ ହୋଇଥିଲା କାମ। ହେଲେ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ତ ପହଞ୍ଚି ପାରିଲାନି, କିନ୍ତୁ ରାସ୍ତା ମଝି ଢଳେଇକୁ ଖୋଳି ପାଇପ୍ ପକାଇବା ପରେ ପୁନଃ ଢଳେଇ ନ କରିବାରୁ ଲୋକଙ୍କର ରାସ୍ତା ଖରାପ ହୋଇଛି। ନିର୍ଦ୍ଧାରିତ ସମୟରେ ଠିକାଦାର ପାନୀୟ ଜଳ ପ୍ରକଳ୍ପ କାମ ନ ସାରିବାରୁ ସମସ୍ୟା ବଢ଼ିଛି। ସେପଟେ ଜଟଣୀ ବିଡିଓ ଗ୍ରାମ୍ୟ ଜଳଯୋଗାଣ ବିଭାଗ ସହିତ ଆଲୋଚନା କରିବା ସହ ଉଭୟ ରାସ୍ତା ଓ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଇଏ ଯେଉଁ କଣ୍ଟ୍ରାକ୍ଟର ତା ମନମୁଖୀ ଶାସନ ଚଲେଇ ଖୋଳୁଛି, କାହା ପାୱାରରେ ଖୋଳୁଛି, କୌଣସି ବଡ଼ ମିନିଷ୍ଟରଙ୍କ ପାୱାରରେ ସେ ଖୋଳୁଛି, ଯାହାଫଳରେ କି ଗାଁ ବାଲାକୁ ଖାତିରି କରୁନାହିଁ। ଖୋଳିଲା ପରେ 6 ମାସ ପର୍ଯ୍ୟନ୍ତ ସେ ଖାଲ ଖୋଳା କରି ପକେଇଛି। ଛୋଟ ଛୋଟ ପିଲା, ବୟସ୍କ ଲୋକ ଗାଡ଼ି ରାସ୍ତାରେ ଯାଇପାରୁନି।
ଫିଲ୍ଡରୁ ସେ ରିପୋର୍ଟ ପ୍ରଦାନ କରିଛନ୍ତି। ବହୁତ ଜଲ୍ଦି ସେ ଆମର ଯେଉଁ ଟେଷ୍ଟିଂ ତାଙ୍କର ହେଉଛି, ସେ ଟେଷ୍ଟିଂ ସରିଲା ପରେ ସେ ରାସ୍ତାକୁ ମରାମତି କରାଯିବ। ଏହା ବିଷୟରେ ମୁଁ ମଧ୍ୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSSଙ୍କ ଦୃଷ୍ଟି ଆକର୍ଷଣ କରିଛି ଆଣ୍ଡ ମୁଁ ଆଶା କରୁଛି ଏ କାମ ତାଙ୍କ ତରଫରୁ ବହୁତ ଜଲ୍ଦି କମ୍ପ୍ଲିସନ୍ ହେଇଯିବ ଏବଂ ଲୋକମାନେ ଏହାର ସୁବିଧା ପାଇପାରିବେ।
ଗୋଟିଏ ପ୍ରକଳ୍ପ ସଜାଡ଼ିବାକୁ ଆଉ ଏକ ପ୍ରକଳ୍ପ ଅସଜଡ଼ା ହୋଇପଡ଼ିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା ବଢ଼ାଇଛି।
କାମ ସରିବାର ନାଁ ଧରୁନି। ସେପଟେ ଠିକାଦାର ରାସ୍ତା ଖୋଳି ଦେଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏମିତିରେ ଖୁବ୍ ଶୀଘ୍ର କାମ ସାରିବା ସହିତ ରାସ୍ତା ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ କରୋନା ପାଇଁ କେବଳ ଶ୍ରୀକ୍ଷେତ୍ର ପୁରୀରେ ବିନା ଭକ୍ତରେ ଅନୁଷ୍ଠିତ ହେଉଥିଲା ରଥଯାତ୍ରା। ଏମିତିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଭକ୍ତ ଓ ଭଗବାନଙ୍କୁ ଏକ କରିବା ତଥା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ବାରିପଦା ସହର ଟକଟପୁର ଅଞ୍ଚଳର ଜଣେ ଯୁକ୍ତ 2 ଛାତ୍ର କରିଛନ୍ତି ଭିନ୍ନ ପ୍ରୟାସ। ନିମ୍ବ କାଠରେ ରଥ ନିର୍ମାଣ କରିବା ସହିତ ମହାପ୍ରଭୁଙ୍କୁ ରଥାରୂଢ଼ କରି ଘରେ ପାଳନ କରିଛନ୍ତି ରଥଯାତ୍ରା।
ମହାମାରୀ କରୋନା ସମୟରେ ଭକ୍ତ ଓ ଭଗବାନଙ୍କୁ ଏକ କରିବାର ନିଆରା ପ୍ରୟାସ। ଶ୍ରୀକ୍ଷେତ୍ର ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବା ନେଇ ବାରଣ କରାଯିବା ପରେ ଘରେ ହେଉଛି ରଥଯାତ୍ରା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଟକଟପୁର ଅଞ୍ଚଳର ରତୀଶ ବାରିକଙ୍କ ଘରର ଦୃଶ୍ୟ। ବାରିପଦାରେ ରଥଯାତ୍ରା ବାରଣ ପରେ ପୁଅ ସୁବ୍ରତ କୁମାର ଘରେ ନିମ୍ବ କାଠ ଏବଂ କାଗଜ ମାଧ୍ୟମରେ ଆରମ୍ଭ କରିଥିଲେ ରଥ ତିଆରି। ଏହାପରେ ରଥଯାତ୍ରା ଦିନ ମହାପ୍ରଭୁଙ୍କୁ ନିଜେ ନିର୍ମାଣ କରିଥିବା ରଥରେ ରଥାରୂଢ଼ କରି ଘରେ ହିଁ ପାଳନ କରିଥିଲେ ରଥଯାତ୍ରା। ସୁବ୍ରତଙ୍କ ଛୋଟବେଳୁ ହିଁ ଚିତ୍ରକଳା ପ୍ରତି ରହିଛି ବେଶ ଆଗ୍ରହ। ବିଭିନ୍ନ ପୂଜା ସମୟରେ ମୂର୍ତ୍ତି ତିଆରି କରି ଦେବାଦେବୀଙ୍କୁ ପୂଜା କରିଥାନ୍ତି। ଆଉ ଏବେ ଘରେ ରଥଯାତ୍ରା ପାଳନ କରୁଥିବାରୁ ପରିବାର ଲୋକେ ମଧ୍ୟ ବେଶ ଆନନ୍ଦ ଅନୁଭବ କରିଛନ୍ତି।
ମହାପ୍ରଭୁଙ୍କୁ ରଥରେ ବିଜେ କଲି ତିନି ଠାକୁରଙ୍କୁ, ବହୁତ ଖୁସି ଲାଗିଲା। ତାପରେ ସନ୍ଧ୍ୟାବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକିନା ଘଣ୍ଟ ଶଙ୍ଖ ଦ୍ୱାରା ସବୁ ସାହି ଲୋକ ଆମର ସବୁ ମିଶିକିନା ଆସିଥିଲେ ଏଠି। ତ ଆମେ ରଥ ଟାଣିଲୁ, ବହୁତ ଖୁସି ଲାଗିଲା।
ପୁଅ ରଥ କରିଛି, ବହୁତ ଖୁସି ଲାଗୁଛି। ଆଉ ସିଏ ସବୁ ବର୍ଷ ଏମିତି ଛୋଟ ଛୋଟ ରଥ କରି ନିଜ ସାହି ଛୁଆମାନଙ୍କ ସହିତ ଟାଣେ। ଆଉ ସିଏ ପୂଜା ଫୂଜା କରିବା ପାଇଁ ବହୁତ ଭଲ ପାଏ।
ସେପଟେ ଏହି ସମୟରେ ବାରିପଦା ଜଗନ୍ନାଥ ମନ୍ଦିର ପରିସରରେ ଗହଳି ଚହଳି ଲାଗିଥିବା କଥା, ହେଲେ ମହାମାରୀ କରୋନା ଯୋଗୁଁ ବଡ଼ ଦାଣ୍ଡ ଖାଁ ଖାଁ ରହିଛି। ନା ଅଛନ୍ତି ଭକ୍ତ ନା ତିନି ଠାକୁର। ମହାମାରୀ କରୋନା ଭକ୍ତ ଏବଂ ଭଗବାନଙ୍କ ମଝିରେ ସାଜିଛି ଲକ୍ଷ୍ମଣ ରେଖା। ତେବେ ଛାତ୍ରଙ୍କର ଏଭଳି ନିଆରା ପ୍ରୟାସକୁ ଅଞ୍ଚଳବାସୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
କିନ୍ତୁ 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ରଥଯାତ୍ରା ହେଇପାରୁନାହିଁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ମୋ ଭାଇ 2 ବର୍ଷ ହେଲାଣି ସେ ଛୋଟ ଛୋଟ ରଥ କରିକି ଏମିତି ସାହିରେ ଟାଣୁଛି। ବହୁତ ଖୁସି ଲାଗେ, ତା ରଥକୁ ସମସ୍ତେ ସାହି ଲୋକ ଏନ୍ଜୟ କରନ୍ତି।
ହାତରେ ରଥ, ଛୋଟ ରଥ ଗୋଟିଏ ତିଆରି କରି ଆମ ଦାଣ୍ଡରେ, ତକତପୁର ଦାଣ୍ଡରେ ପିଲାମାନେ ସବୁ ଖୁସି ହେଇ ସମସ୍ତେ ସାଙ୍ଗ ହେଇ ଟାଣିଲେ ଆଉ ବହୁତ ଆନନ୍ଦ ଦେଲା।
କୁହାଯାଏ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତେଣୁ ଏହି କୁନି ରଥ, କୁନି ଠାକୁର ଆଉ ଭକ୍ତଙ୍କ ଆନନ୍ଦ ଓ ଉତ୍ସାହକୁ ଦେଖିଲେ ଲାଗୁଛି ସତେ ଯେମିତି ମହାପ୍ରଭୁ ଏଠାରେ ଉଭା ହୋଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।